ପାଣିରେ ଭିଜା ଯାଇଥିବା ବରା ସାଙ୍ଗକୁ ଆଳୁଦମ୍, ଏହା ସହ ପିଆଜ, ସେଓ ଓ ପୁଦିନା ଚଟଣି। ସକାଳ ହେଉ କି ମଧ୍ୟାହ୍ନ, ଦହିବରା ସାଙ୍ଗରେ ଆଳୁଦମର ଯୋଡ଼ି ସ୍ୱତନ୍ତ୍ର ମହତ୍ତ୍ୱ ରଖେ। ଆଜି ଦହିବରା ଆଳୁଦମ କଥା ହେବାର କାରଣ, ଆଜି ହେଉଛି ବିଶ୍ୱ ଦହିବରା ଆଳୁଦମ ଦିବସ। ସକାଳ ହେଉ କି ମଧ୍ୟାହ୍ନ କିମ୍ବା ସନ୍ଧ୍ୟା, ଏହି ଦହିବରା ସାଙ୍ଗରେ ଆଳୁଦମର ଯୋଡ଼ି ସ୍ୱତନ୍ତ୍ର ମହତ୍ତ୍ୱ ରଖେ। ବିଶେଷ କରି ଖରାଦିନରେ ଦହିବରା ଖାଇବା ପରେ ଦହି ପାଣି ପିଇବାର ମଜା ଯିଏ ଅନୁଭବ କରିଛି, ସିଏ ହିଁ କହିପାରିବ ଦହିବରାର ସ୍ୱାଦ କେତେ ସୁଆଦିଆ। ଦହିବରା ଆଳୁଦମ ଓଡ଼ିଆ ଲୋକଙ୍କ ପ୍ରିୟ ଖାଦ୍ୟ ପାଲଟିଗଲାଣି। ତେବେ ବର୍ତ୍ତମାନ ଦହିବରାର ବିଭିନ୍ନ ଭେରାଇଟି ମିଳିଲାଣି। ଏଥିମଧ୍ୟରେ ଖଟା ଦହିବରା, ମିଠା ଦହିବରା ଅନ୍ୟତମ। ଏପଟେ ଆଳୁଦମରେ ମସଲା ଯୋଗୁଁ ଏହା ଅଧିକ ରାଗ ହୋଇଥିବାରୁ ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ଉଭୟ ଖଟା ଓ ମିଠା ଦହିବରା ପରସିଥାନ୍ତି। ଦହିବରା ବା ଖଟା ଦହିବରା ସବୁଠାରେ ମିଳେ। କିଛି ସ୍ଥାନରେ ପୋଦିନା, ଧନିଆ, ଗାଜର ଆଦି ଫ୍ଲେଭରର ଦହିବରା ମଧ୍ୟ ମିଳୁଛି। ତେବେ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ଏହା ଖାଇବାକୁ ମିଳିଥାଏ। ବିଶେଷ କରି ରାସ୍ତା କଡ଼ରେ ଏହା ବିକ୍ରି ହେଉଥିବା ଦେଖାଯାଇଥାଏ। କଟକର ଗଳିକନ୍ଦିରୁ ବାହାରି ବିଶ୍ୱସ୍ତରରେ ଓଡ଼ିଆଙ୍କୁ ଗର୍ବିତ କରିଛି ଦହିବରା ଆଳୁଦମ। ଓଡ଼ିଶାରେ ଏମିତି କେହି ନଥିବେ ଯାହାକୁ ଦହିବରା ପସନ୍ଦ ନଥିବ। ଆଜି ଦହିବରା ଆଳୁଦମ ଦିବସରେ ଓଡ଼ିଶାର ପ୍ରତ୍ୟେକ ଲୋକ ଦହିବରା ଦିବସ ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ ଦହିବରା ତା ନାଁଟି ଯେମିତି, ସ୍ୱାଦ ବି ସେମିତି। ନାଁ ଶୁଣିଲେ ହିଁ ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରେ ପାଣି ଆସିଯାଏ। ସକାଳ ହେଉ କି ସନ୍ଧ୍ୟା, ସବୁ ସମୟରେ ଲୋକେ ଦହିବରା ଖାଇବା ପାଇଁ ବେଶ ପସନ୍ଦ କରିଥାନ୍ତି। ଦହିବରା ଖାଇବା ପରେ ରାଗ ଖଟା ଦହି ପାଣି ପିଇ ମଜା ନେଇଥାନ୍ତି ଦହିବରା ପ୍ରେମୀ। ଦହିବରା ଆଳୁଦମ ସାଧାରଣତଃ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ମିଳିଥାଏ, କିନ୍ତୁ କଟକ ଦହିବରାର ମଜା ନିଆରା। ଦହିବରାର ବିଭିନ୍ନ ପ୍ରକାରର ଭେରାଇଟି କଟକରେ ପ୍ରସ୍ତୁତ ହୁଏ। କଟକବାସୀ ଦହିବରା ଖାଇ ଦିନ ଆରମ୍ଭ କରନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ, ଦହିବରା ତ ଭାଇନାଙ୍କର ଭଲ। ମୁଁ ଛୋଟବେଳୁ ଖାଇଯାଉଛି। ଯେତେବେଳେ ଯିବା ଆସିବା ବାଟରେ ଏଇଭଳି ଯିବା ଆସିବା କଲାବେଳେ ଆଉ ଟିକେ ଆଗ ତ ଅପେକ୍ଷା ଏବେ ଟିକେ ରେଟ୍ ବଢ଼ିଯାଇଛି। ଆଉ ନାଇଁ, ଆଗରୁ ଗୋଟେ ହାଫ୍ ପ୍ଲେଟ୍ ଥିଲା ଆଗର 15-20 ଟଙ୍କା ଭିତରେ, ଏବେ ତ 30-35 ହେଇଗଲାଣି। ସେଇ ଅନୁସାରେ ଦଉଛନ୍ତି। ଆଉ ପରିଶ୍ରମ ଦେଖୁନାହାନ୍ତି, ଖରା ବେଳଟାରେ ଦହିବରା ବିକୁଛନ୍ତି, ତାଙ୍କ ଜାଣିପାରୁଥିବେ କେତେ କଷ୍ଟ କରୁଥିବେ। ସେଇଥିରେ ଏଇ ପଇସାରେ ଆମ ନେଲେ ତ ପୁଣି ତାଙ୍କ ପିଲା ଛୁଆ ଚଳିବେ।
ମୁଁ ଆଜ୍ଞା ଏ ଦହିବରା ବେପାର କରିବାର 17 ବର୍ଷ ହେଇଗଲା। ପ୍ରଥମେ ତ ମୁଁ ବୁଲିକି ବେପାର କରିଛି ଗୋଟିଏ ବର୍ଷ। ତାପରେ ବ୍ରହ୍ମେଶ୍ୱର ଛକରେ 4 ବର୍ଷ ବେପାର କଲି। ଆଉ ବାକି ସାଇ ମନ୍ଦିର ଫ୍ରଣ୍ଟରେ ସେଠି 6-7 ବର୍ଷ କଲି। ବର୍ତ୍ତମାନ NH ହେଲା ଠାରୁ ଏଠି 6-7 ବର୍ଷ ହେଲା ବେପାର ଆରମ୍ଭ କରିଛି। ବର୍ତ୍ତମାନ ସେତେବେଳେ ଯେଉଁ 200 ଟଙ୍କା ବେପାର କରାଯାଉଥିଲା, ସେ 200 ଟଙ୍କାଟା ବର୍ତ୍ତମାନ 2000 ଟଙ୍କା ସାଥିରେ ସମାନ। ବର୍ତ୍ତମାନ ସେ 2000 ଟଙ୍କା ସାଥିରେ ସମାନ, କାରଣ ସେତେବେଳେ ରେଟ୍ ଟିକେ ଶସ୍ତା ଥିଲା। 2200 ଟଙ୍କା ବେପାର କରୁଥିଲେ ବି ଆମକୁ ଯେଉଁ ପ୍ରକାର ଆମ ପିଲା ଛୁଆ ସଂସାର ଯେଉଁ ଚଳାଉଥିଲୁ, ବର୍ତ୍ତମାନ 2000 ଟଙ୍କା ବେପାର କଲେ ବି ଆମେ ସେଇ ପରିମାଣରେ ଚାଲୁଛି। ଆମେ ଆଉ କିଛି ରେଟ୍ ଯେଉଁ ଅଧିକା ହେଇଗଲା ପରେ ଆମେ ସେଇ ହିସାବରେ 30 ଟଙ୍କାରୁ 40 ଟଙ୍କା ବିକିବା, 2000 ଟଙ୍କା ବିକିଲୁ। ସେତେବେଳେ କିନ୍ତୁ 10 ଟଙ୍କା 20 ଟଙ୍କା ବିକୁଥିଲୁ, 200 300 ଟଙ୍କା ବିକୁଥିଲୁ, ରେଟ୍ ଶସ୍ତା ଥିଲା।
ତେବେ ଐତିହାସିକ ପରମ୍ପରା ବହନ କରୁଥିବା ଏହି କଟକର ସବୁଠାରେ ଦେଖିବାକୁ ମିଳେ କିଛି ନା କିଛି ସ୍ୱତନ୍ତ୍ରତା। ସେଥିମଧ୍ୟରୁ ଚଟପଟି ଖାଦ୍ୟ ମଧ୍ୟରେ କଟକ ଦହିବରା ଭାରି ସୁଆଦିଆ। କଲେଜ ପଢ଼ୁଆ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା କର୍ମଜୀବୀ ପୁରୁଷ ମହିଳା କିମ୍ବା ବୃଦ୍ଧଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କୁ ଆକୃଷ୍ଟ କରିଥାଏ ଦହିବରା ଆଳୁଦମ। ତେଣୁ କଟକର ସାହି ବସ୍ତିରୁ ଆରମ୍ଭ କରି ବିଭିନ୍ନ ଛକମାନଙ୍କରେ ବର୍ଷଯାକ ଦହିବରା ମିଳିଥାଏ। ବିଶେଷ କରି ବାରବାଟୀ ଷ୍ଟାଡିୟମ ପାଖ ବାଲିଯାତ୍ରା ପଡ଼ିଆ, ବିଡ଼ାନାସୀ ଛକ, ରାମଗଡ଼ ଛକ, ବିଜୁ ପଟ୍ଟନାୟକ ଛକ, ମଣିସାହୁ ଛକ, ଗୌରୀଶଙ୍କର ପାର୍କ କିମ୍ବା ଦୋଳମୁଣ୍ଡେଇ ଛକ ଅଞ୍ଚଳରେ ଷ୍ଟଲ୍ କିମ୍ବା ସାଇକେଲରେ ବେପାରୀମାନେ ଦହିବରା ବିକ୍ରି କରିଥାନ୍ତି। କଟକବାସୀଙ୍କ କହିବା ଅନୁସାରେ ବିଡ଼ାନାସୀ ଅଞ୍ଚଳରୁ ହିଁ ପ୍ରଥମେ ଦହିବରା ବ୍ୟବସାୟ ଆରମ୍ଭ ହୋଇଥିଲା। ବିଡ଼ାନାସୀର ଗୋପାଳମାନେ ପ୍ରଥମେ ଶିକାରେ ଦହିବରା ହାଣ୍ଡି ଲଦି ମହାନଦୀ ପଠାକୁ ବିକ୍ରି କରିବାକୁ ଯାଉଥିଲେ।
ପରେ ସେମାନେ ସହରର କିଛି ସ୍ଥାନରେ ବେପାର କରିବା ଆରମ୍ଭ କରିଥିଲେ। ସେବେଠାରୁ ହିଁ କଟକରେ ଆଜି ପର୍ଯ୍ୟନ୍ତ ଦହିବରା ବ୍ୟବସାୟ ହୋଇଆସୁଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦହିବରା ଆଳୁଦମର ବେଶ୍ ଚାହିଦା ରହିଛି। ରାଜଧାନୀ ଲୋକ ମଧ୍ୟ ଦହିବରା ଆଳୁଦମକୁ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏଠାରେ ମଧ୍ୟ ବିଭିନ୍ନ ସ୍ଥାନରେ ସୁଆଦିଆ ଦହିବରା ଆଳୁଦମ ମିଳିଥାଏ। ଯିଏ ଥରେ ଦହିବରା ଆଳୁଦମର ମଜା ନେଇଛି, ସେ ବାରମ୍ବାର ଏହାକୁ ହିଁ ଖୋଜିଛି। ତେବେ ଆପଣ ଘରେ ବି ପ୍ରସ୍ତୁତ କରି ଖାଇପାରିବେ ପୁରା ସୁସ୍ୱାଦୁ ଦହିବରା ଆଳୁଦମ। ରାତିରୁ ବିରି ବାଟି ରଖିଦେବେ। ଏହାପରେ ଠିକ୍ ତା ପରଦିନ ସକାଳୁ ବରାକୁ ଛାଣି ଦହି ପାଣିରେ ଭିଜାଇ ଦେବେ। ଏଥିରୁ ହିଁ ବରାରେ ପ୍ରକୃତ ମଜା ଆସିଥାଏ। ବରାକୁ କିଛି ସମୟ ଦହି ମିଶା ଲୁଣ ପାଣିରେ ପକାଇ ରଖିବା ପରେ ସେଥିରେ ଭୁର୍ସୁଙ୍ଗା ପତ୍ରକୁ ଭାଜି ଧନିଆ ପତ୍ର, ଲଙ୍କା, ପିଆଜ, ଜିରା, ସୋରିଷରେ ଫୁଟଣ କରିଦେବେ। ଏହାପରେ ଘୁଗୁନି ଏବଂ ଆଳୁଦମ ତିଆରି କରି ଦହିବରା ସହ ମିଶାଇ ଖାଇବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।